ସିଡିଏ କର୍ତ୍ତୃପକ୍ଷଙ୍କର ପାତର ଅନ୍ତର ନୀତି ଚଳିବ ନାହିଁ। ସିଡିଏ କର୍ତ୍ତୃପକ୍ଷଙ୍କର ପ୍ରିୟା ପ୍ରୀତି ଶୋଷଣ ତୁମର ଚଳିବ ନାହିଁ। ଯଦି ଚଳିବ, ବିଏମଏସ୍ ଏହାର ଜବାବ ଦେବ।
କଟକ ମୋଟର କର୍ମଚାରୀ ୟୁନିଅନ ତରଫରୁ ସିଡିଏ ଅଫିସରେ ଧାରଣା। କଟକ ମୋଟର କର୍ମଚାରୀ ୟୁନିଅନ ତରଫରୁ ଆଜି ବସ୍ କର୍ମଚାରୀମାନଙ୍କର ଦାବିଗୁଡ଼ିକ ସିଡିଏ କର୍ତ୍ତୃପକ୍ଷ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, ପରିବହନ ମନ୍ତ୍ରୀ, ଅର୍ବାନ ମନ୍ତ୍ରୀ, କଟକ ଜିଲ୍ଲାପାଳ, ନିର୍ଦ୍ଦେଶକଙ୍କୁ ଦୀର୍ଘ ଦିନ ହେଲା ଅଣଦେଖା କରୁଥିବା ପ୍ରତିବାଦରେ ଅରୁଣୋଦୟ ମାର୍କେଟ ସିଡିଏ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଧାରଣାରେ ବସିଥିଲେ। ଓଡ଼ିଶାର ସବୁ ବସ୍ଷ୍ଟାଣ୍ଡରେ ଅଫିସ ଗୃହ, ଟିକେଟ କାଉଣ୍ଟର, ବିଶ୍ରାମାଗାର ଥିବାବେଳେ ସିଏନ୍ବିଟି ଉଦ୍ଘାଟନ ହେବାର ବର୍ଷେ ପରେ ମଧ୍ୟ ସିଡିଏ ଉପାଧ୍ୟକ୍ଷ ଅଣଦେଖା କରୁଛନ୍ତି। ସବୁଠାରୁ ଦୁଃଖର ବିଷୟ, ଦୀର୍ଘ 8 ମାସ ବିତି ଯାଇଥିଲେ ମଧ୍ୟ ନଗର ଉନ୍ନୟନ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଆଜି ପୁଣି ଏକ ସ୍ମାରକ ସିଡିଏ ଉପାଧ୍ୟକ୍ଷଙ୍କୁ ଦିଆଯାଇଥିଲା। ଏହି ପ୍ରତିନିଧି ଦଳରେ ଅନୁଷ୍ଠାନର ସଭାପତି ବସନ୍ତ କୁମାର ସାହୁ, ଉପସଭାପତି ଦୀପ୍ତିରଞ୍ଜନ ସାହୁ ଓ ନଳିନୀ କୁମାର ରାୟ, ସାଧାରଣ ସମ୍ପାଦକ ଶିଶିର କୁମାର ଲେଙ୍କା, ସହ ସମ୍ପାଦକ ହୀରାଲାଲ ପଣ୍ଡା, ଗଗନ ପରିଡ଼ା, ବଳରାମ ଦାସ, କୋଷାଧ୍ୟକ୍ଷ ବିଭୂତିଭୂଷଣ ରାଉତ ତଥା ସଦସ୍ୟ ସୋମନାଥ ସାହୁ, ଅଚ୍ୟୁତ ଖୁଣ୍ଟିଆ, ଶ୍ରୀକାନ୍ତ ଛାଟୋଇ, କୃଷ୍ଣଚନ୍ଦ୍ର ଦାସ ପ୍ରମୁଖ ନେତୃତ୍ୱ ନେଇଥିଲେ।
ବସନ୍ତ କୁମାର ସାହୁ, କଟକ ମୋଟର କର୍ମଚାରୀ ୟୁନିୟନର ସଭାପତି, ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକର୍ତ୍ତା। ଦେଖନ୍ତୁ, ମୂଳ କଥା ହେଉଛି କାହିଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁରଠୁ ଆରମ୍ଭ କରି ବସ୍ ଡ୍ରାଇଭରମାନେ ଯାତାୟାତ କରିକି ଆସୁଛନ୍ତି। ନୂଆ ବସଷ୍ଟାଣ୍ଡ ଭିତରେ ସେମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ ଗୋଟେ ବିଶ୍ରାମ ଗୃହର ବ୍ୟବସ୍ଥା ନାହିଁ, ଶୌଚାଳୟର ବି ତାଙ୍କ ପାଇଁ ବ୍ୟବସ୍ଥା ନାହିଁ। ସେଇଟା କରାଯାଉ। ଯେତେବେଳେ ମାଲିକମାନଙ୍କୁ ସେଠି ତାଙ୍କ ଆସୋସିଏସନକୁ ଗୋଟେ କାର୍ଯ୍ୟାଳୟ ଦିଆଯାଇଛି, ଆମ କଟକ ମୋଟର କର୍ମଚାରୀ ୟୁନିୟନକୁ ମଧ୍ୟ ଗୋଟେ କାର୍ଯ୍ୟାଳୟ ଯୋଗାଇ ଦିଆଯାଉ। ଟିକଟ କାଉଣ୍ଟର ମଧ୍ୟର ବ୍ୟବସ୍ଥା କରାଯାଉ। ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ ସେମାନଙ୍କ ପାଇଁ ସାମାଜିକ ସୁରକ୍ଷାର ବ୍ୟବସ୍ଥା କରାଯାଉ। ଏ ବିଷୟ ନେଇ ଆମେ ବିଭାଗୀୟ ମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଇତିମଧ୍ୟରେ ଦାବିପତ୍ର ଦେଇଛୁ। ବିଭାଗୀୟ ମନ୍ତ୍ରୀ ମଧ୍ୟ ତିନି ତିନି ଥର କହିଛନ୍ତି ଆଙ୍କୁ କାର୍ଯ୍ୟକାରୀ କରିବା ପାଇଁ। ଦୁର୍ଭାଗ୍ୟର ବିଷୟ, ଆମର ଯିଏ ଉପାଧ୍ୟକ୍ଷ ଅଛନ୍ତି ସିଡିଏର, ସେଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି, ଯାହାର ଫଳରେ ଦୀର୍ଘ ଦିନର କର୍ମଚାରୀଙ୍କ ମନରେ ଅସନ୍ତୋଷ ବଢ଼ି ଚାଲିଛି। ତେଣୁ ଆଜି ଆମେ ଦାବିପତ୍ର ଦେଉଛୁ। ଇତିମଧ୍ୟରେ କଟକ କଲେକ୍ଟରଙ୍କୁ ମଧ୍ୟ ସାକ୍ଷାତ କରିକି ଦେଖିଥିଲୁ, ଆରଟିଓଙ୍କୁ ମଧ୍ୟ ଜଣାଇଥିଲୁ। ସିଏ ବି ଦୁଃଖ ପ୍ରକାଶ କରିଥିଲେ, ଏଇଟା ତୁରନ୍ତ ବ୍ୟବସ୍ଥା ହେବା ଦରକାର।
କୁମାର ଲେଙ୍କା, ସାଧାରଣ ସମ୍ପାଦକ, କଟକ ମୋଟର କର୍ମଚାରୀ ୟୁନିୟନ, ବାଦାମବାଡ଼ି। ସିଡିଏ କର୍ତ୍ତୃପକ୍ଷ କରୁନାହାନ୍ତି କାହିଁକି? ଆମେ ଯେଉଁ କହନ୍ତିନି, ଆମର ପିଲାବେଳେ କହନ୍ତି, ସାପ ତାର ବିଷ ଦେଖେଇନି। ଆମେ ଏଇ ଜନସାଧାରଣଙ୍କ ହିତ ପାଇଁ, ବସ୍ ଯାତ୍ରା କରୁଥିବାରୁ ଲୋକମାନଙ୍କ ହିତ ପାଇଁ ଆମେ କେବେ ଆମର କାର୍ଯ୍ୟପନ୍ଥା ଅବଲମ୍ବନ କରିନୁ କି ବସ୍ ଅଟକିବା ପାଇଁ ମନସ୍ଥ କରିନୁ। ଆମେ ଯେତେବେଳେ ଉଗ୍ର ରୂପ ଧାରଣ କରିବୁ, ଏବେ ଯଦି ଆପଣ ଚାହିଁବେ ଦେଖିବା ପାଇଁ, ଆମେ ଏବେ ସୁଦ୍ଧା ବି ଦେଖେଇ ଦେବୁ। ଆମର ବସ୍ ଷ୍ଟାଣ୍ଡରେ କୌଣସି ରୂପ ଆମେ ଦେଖେଇବୁ। ସମସ୍ତ ବସ୍ କର୍ମଚାରୀଙ୍କ ପାଖରେ ତାଙ୍କ ନିଜର ଆଭିମୁଖ୍ୟଟା ପହଞ୍ଚି ପାରୁନାହାନ୍ତି। ଆପଣ ଦେଖନ୍ତୁ, ଏ ସମୟରେ ଅନାବାବୁ ଅଖିଆ ବସିଛନ୍ତି ଆ ଭିତରେ। ଏ ସମୟରେ ଯାଆନ୍ତୁ ରାତ୍ରି ଏଠି ଯେଉଁ ଡ୍ରାଇଭରମାନେ, ହେଲ୍ପରମାନେ, କଣ୍ଡକ୍ଟରମାନେ ଚଲାଉଛନ୍ତି, ସେମାନେ ଦେଖିବେ ବସ୍ ଷ୍ଟାଣ୍ଡ ଭିତରେ ସିଝୁଥିବେ। ତଥାପି ଆମେ ତାଙ୍କୁ କହିଛୁ, ଆମକୁ ଘର ଦିଅ, ଅଫିସ୍ ଗୃହ ଦିଅ, ବିଶ୍ରାମ ଗୃହ ଦିଅ ଆଉ ଟିକେଟ୍ କାଉଣ୍ଟର ଦିଅ। ମନ୍ତ୍ରୀ ମହୋଦୟ ଗତ 1 ତାରିଖ 1/6/25 ତାରିଖ 2ଟା ବେଳେ ଏଠି ବୈଠକ କଲେ। ସେ ବୈଠକରେ ଆମେ ମଧ୍ୟ ପ୍ରସ୍ତୁତ ରହି ମନ୍ତ୍ରୀ ମହୋଦୟକୁ ଅବଗତ କରାଇଲୁ। ମନ୍ତ୍ରୀ ମହୋଦୟ ଅତି ଭୟଙ୍କର ରୂପ, କିନ୍ତୁ ନିଆଁ ପିଣ୍ଡୁଳା ନୁହଁ, ପାଣି ଭଳିଆ ଅନା ବାବୁକୁ ଭର୍ତ୍ସନା କଲେ ଯେ ଆଙ୍କର ଦାବି ପୂରଣ କର। ଆମେ ସେ ଦାବି ରଖିଥିଲୁ ଯେ ଆମକୁ ଅଫିସ ଗୃହ ଦିଆଯାଉ ଏବଂ ଡ୍ରାଇଭରମାନେ ବିଶ୍ରାମ ଗୃହରେ ଉପଯୋଗ ଦିଅନ୍ତୁ ଆପଣ।
କଟକରୁ ଏମଡି ଜାଭେଦଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।